ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କାଳିଅ ନାଗର ଦଂଶନେ ସେକି ପଡ଼ିବ ନଈରେ ପଡ଼ିବ ନଈ। ଉକ୍ତ ଦୃଷ୍ଟି ଆଉ ଦର୍ଶନ ଯାହାଙ୍କର ଚିନ୍ତା ଓ ଚେତନାର ଅନ୍ତଃସ୍ୱର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତ ବର୍ଷର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ପିତା ଜାନକୀନାଥ ବୋଷ ଜଣେ ବିଶିଷ୍ଟ ଓକିଲ ଥିଲେ ଆଉ ମାତାଙ୍କ ନାମ ହେଉଛି ପ୍ରଭାବତୀ ଦେବୀ। ସୁଭାଷ ଚନ୍ଦ୍ର ବୋଷ ଜଣେ ଭଲ ସ୍ୱାଧୀନତା ସଂଗ୍ରାମୀ, ଜଣେ ବିପ୍ଳବୀ ହୋଇପାରିବେ, ତାହା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା, ଛାତ୍ର ଅବସ୍ଥାରୁ ଜଣାପଡ଼ୁଥିଲା। ଯେତେବେଳେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ୁଥିଲେ, ସେହି ସମୟରେ ସେ ସ୍କୁଲ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ଏଥିରୁ ପିଲାବେଳରୁ, ଛାତ୍ର ଅବସ୍ଥାରୁ ସ୍ୱାଧୀନତା ସଂଗ୍ରାମର ମର୍ଯ୍ୟାଦା ବୁଝିଥିଲେ ଏବଂ ଦେଶ ମାତୃକାର ସେ ଯେଉଁ ଦୁଃଖକୁ ଜାଣିପାରିଥିଲେ। ତେଣୁ ଭବିଷ୍ୟତରେ ସିଏ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।